Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପ୍ରଫିଟ୍ ଆଣ୍ଡ ଲସ୍ ସମ୍ବନ୍ଧୀୟ କିଛି କୋଶ୍ଚିନ୍କୁ ସର୍ଟ ଟ୍ରିକ୍ରେ କିପରି 3 ସେକେଣ୍ଡ ମଧ୍ୟରେ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କୋଶ୍ଚିନ୍ ନେଇଛି। 20ଟି ପେନ୍ସିଲ୍ର କ୍ରୟ ମୂଲ୍ୟ 15ଟି ପେନ୍ସିଲ୍ର ବିକ୍ରି ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେକୌଣସି କୋଶ୍ଚିନ୍ରେ କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ସହ ସମାନ ଯଦି ଦେଇଥାଏ, ସେ କ୍ଷେତ୍ରରେ କ୍ରୟ ମୂଲ୍ୟକୁ ବିକ୍ରୟ ମୂଲ୍ୟ ଧରିନେବା ଏବଂ ବିକ୍ରୟ ମୂଲ୍ୟକୁ କ୍ରୟ ମୂଲ୍ୟ ଧରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏ କୋଶ୍ଚିନ୍ରେ କ'ଣ କହୁଛି? 20ଟି ପେନ୍ସିଲ୍ର କ୍ରୟ ମାନେ ଏଇଟା କ୍ରୟ ଦେଇଛି, ତ ଆମେ ବିକ୍ରୟ କରିଦେବା। ଆଉ ଏଇଟା ବିକ୍ରି ଦେଇଛି, ଏଇଟା କ୍ରୟ ଭାବି ନେବା। ତ ଦେଖନ୍ତୁ, ଏଇଠି ବିକ୍ରୟ ମୂଲ୍ୟ 20 ହେବ ଆଉ କ୍ରୟ ମୂଲ୍ୟ ହେବ 15। ତ ତାର ଆନ୍ସର ପାଇପାରିବା। ତ ଦେଖନ୍ତୁ, ଏଇଠି ଲାଭ ପଚାରିଛି, ଶତକଡ଼ା କେତେ ଲାଭ? ଲାଭ ପରସେଣ୍ଟ is equal to ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100%। ତାହେଲେ ଆନ୍ସର ପାଇପାରିବା। ତ ଇଂଲିଶରେ profit or loss percent is equal to SP minus CP by CP into 100%। ତାହେଲେ କୋଶ୍ଚିନ୍ର ଆନ୍ସର ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ତିନି ଟାଇପ୍ର କୋଶ୍ଚିନ୍ ନେଇଛି ଏବଂ ତାକୁ ଏକ୍ଜାମ୍ପଲ୍ ସହ ସଲ୍ଭ କରିକି ଦେଖେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆରାମରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏବେ ଦେଖିନେବା 2019 OTET exam paper 1ରେ ଆସିଥିଲା କୋଶ୍ଚିନ୍। ପେପର ଲିକ୍ ହୋଇଥିଲା, ସେ ଟାଇମ୍ରେ ଏ କୋଶ୍ଚିନ୍ ଆସିଲା ଯେଉଁ ପେପର ଲିକ୍ ହୋଇଥିଲା। ତ ଦେଖନ୍ତୁ, 20ଟି ପେନ୍ସିଲ୍ର କ୍ରୟ ମୂଲ୍ୟ 15ଟି ପେନ୍ସିଲ୍ର ବିକ୍ରି ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ? ତ ଅପସନ୍ ଦେଇଛି 33 ପଏଣ୍ଟ ଅଧା ଆଉ 33.1/3, 33.1/5, 33.1/7। କେଉଁଟା ରାଇଟ୍ ଆନ୍ସର ହେବ? ତ ଫ୍ରେଣ୍ଡସ୍, ଏହାକୁ କରିବା ପାଇଁ ଆପଣ ଅତି ଜଲ୍ଦି ବା ଅତି ଶୀଘ୍ର କରିପାରିବେ ସର୍ଟ ଟ୍ରିକ୍ ଦ୍ୱାରା। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ଯେତେବେଳେ 20ଟି ପେନ୍ସିଲ୍ର କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ସହ ସମାନ କହେ, ତାହେଲେ ସିପିଟା ଏସ୍ପି ହେବ, କିଣା ମୂଲ୍ୟଟା ବିକ୍ରି ମୂଲ୍ୟ ହେଇଯିବ, ବିକ୍ରି ମୂଲ୍ୟଟା କିଣା ମୂଲ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ'ଣ ଦେଇଛି? 20 ସିପି ମାନେ ଆପଣ ଜାଣିଛନ୍ତି କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ମାନେ ସିପି। ତ 20 ସିପି is equal to ମାନେ ସହ ସମାନ 15 ଏସ୍ପି। ତ ଫ୍ରେଣ୍ଡସ୍, ଏଇଠି କ'ଣ ହେଲା ନା 20ଟି ଜିନିଷ ମନେକର କିଣିତ, 20ଟା ଜିନିଷ କିଣିଛନ୍ତି 100 ଟଙ୍କାରେ, ତ ସେ 100ଟା ଜିନିଷକୁ 100 ଟଙ୍କାରେ 15ଟା ଜିନିଷକୁ ବିକ୍ରି କଲେ, ମାନେ ଆପଣଙ୍କର ଟଙ୍କାଟା ସେମ୍ ରହିଲା, କିନ୍ତୁ ଖାଲି ବସ୍ତୁର ପ୍ରଫିଟ୍ ହେଲା। 100 ଟଙ୍କାରେ 20ଟା କିଣିଥିଲେ ଆଉ 100 ଟଙ୍କାରେ ବିକିଲେ କେତେ? 15ଟା। ତ କେତେ ପ୍ରଫିଟ୍ ହେଲା? 5 ପ୍ରଫିଟ୍ ହେଲା, କିନ୍ତୁ ବସ୍ତୁ ପ୍ରଫିଟ୍ ହେଇଛି। ଏଇଠି ତା କୌଣସି ତା ଟଙ୍କାର ଲାଭ ହେଇନି ତାକୁ। ତ ଏ କ୍ଷେତ୍ରରେ କ'ଣ କରାଯିବ ନା କ୍ରୟ ମୂଲ୍ୟଟା ଯୋଉ ଦେଇଛି 15 ଟଙ୍କା, ଆମର କ୍ରୟ ମୂଲ୍ୟ ଦେଇଛି 20, ତ ସେଟା ବିକ୍ରି ହେଇଯିବ, ବିକ୍ରି ମୂଲ୍ୟଟା କ୍ରୟ ମୂଲ୍ୟ ହେଇଯିବ। ତ କ'ଣ କରିବେ ଦେଖନ୍ତୁ, 20 ଯୋଉ ସିପି ଦେଇଛି ସେଟା ଏସ୍ପି ହେଇଯିବ, ଆଉ ଯୋଉ ଏସ୍ପି ଦେଇଛି, 15 ଏସ୍ପି ଦେଇଛି, ସେଟା ସିପି ହେଇଯିବ। 15 ଏସ୍ପିଟା ସିପି ହେଇଯିବ, ଏଇଟା 15 ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି। ତାହେଲେ କ'ଣ ଦେଖନ୍ତୁ, ତାପରେ କ'ଣ ଆମର ସୂତ୍ର ଅଛି ଲାଭ ପାଇଁ? ଲାଭ is equal to ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ପରସେଣ୍ଟେଜ ଯଦି ଲଗେଇଦେବା, ତ ଏଇଠି ଇଣ୍ଟୁ 100 ଆସିବ। ତ ଫ୍ରେଣ୍ଡସ୍, ଆମେ ଇଂଲିଶରେ କ'ଣ କହୁଛନ୍ତି? ପରସେଣ୍ଟେଜ is equal ଲାଭ, gain percentage is equal to କ'ଣ ହବ ନା SP gain percentage is to SP minus CP by CP into 100। ତ ଫ୍ରେଣ୍ଡସ୍, ଏଇଠି ଏସ୍ପି କେତେ ହେଲା ଆମର? 20 ହେଲା, ମାଇନସ୍ ସିପି କେତେ? 15, ବାଇ ସିପି 15 ଇଣ୍ଟୁ 100। ତ ଫ୍ରେଣ୍ଡସ୍, ଏଇଠି କ'ଣ ହବ ନା 20ରୁ 15 ଗଲେ କେତେ ରହିଲା? 5। 5 ବାଇ 15 ଇଣ୍ଟୁ 100। ତ ଫ୍ରେଣ୍ଡସ୍, 5 1 5 ତିରିକି। ତ ଏବେ 3ରେ 100 କାଟିଦେବା। 3 ତିରିକି 9, ଆଉ ରହିଲା 1, 10। 3 ତିରିକି 9, ତାପରେ କେତେ ରହିଲା? 1 ରହିଲା, ତଳେ 3 ଅଛି, 3। ମାନେ କ'ଣ ହେଲା? ଆନ୍ସରଟା ଆସିଲା 33.1/3 ପରସେଣ୍ଟେଜ। ତ ଏଇଟା ହେଲା ଆର ରାଇଟ୍ ଆନ୍ସର। ତ ଆନ୍ସରଟା କୋଉଠି ଅଛି ନା ଏଇଠି ଦେଖନ୍ତୁ, ଅପସନ ନମ୍ବର ବି ରାଇଟ୍ ଆନ୍ସର ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇଲି ତ ଏତେ ସମୟ ଲାଗିଲା, ନହେଲେ ଆପଣ ଅତି ଜଲ୍ଦି ମାନେ 2 ମିନିଟ୍ରେ ଆପଣ, ସରି, 2 ସେକେଣ୍ଡ ଭିତରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଗୋଟେ ଦେଖିବା ଏହା ଉପରେ।
ଫ୍ରେଣ୍ଡସ୍, ଦେଖିନିଅନ୍ତୁ, 15ଟି ପେନ୍ସିଲ୍ର କ୍ରୟ ମୂଲ୍ୟ 20ଟି ପେନ୍ସିଲ୍ର ବିକ୍ରି ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ସେ ପଚାରିଛି। ଦେଖନ୍ତୁ, ପୂର୍ବ କୋଶ୍ଚିନ୍ରେ କ'ଣ କରିଥିଲେ ନା 20ଟି ପେନ୍ସିଲ୍ର କ୍ରୟ ମୂଲ୍ୟ
କ୍ରୟ ମୂଲ୍ୟ 15ଟି ପେନସିଲ୍ର ବିକ୍ରି ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ ବୋଲି ପଚାରିଥିଲେ। ତ ଏଇଟା ମୁଁ ଉଲ୍ଟା କରିଦେଲି କୋଶ୍ଚିନ୍, କାହିଁକି ନା କୋଶ୍ଚିନ୍ ଏପରି ବି ଉଲ୍ଟା ଆସିପାରେ। ତ ସେଇଟା ଦେଖନ୍ତୁ, କୋଶ୍ଚିନ୍ଟା ଭଲ ଶୁଣି ନିଅନ୍ତୁ। 15ଟି ପେନସିଲ୍ର କ୍ରୟ ମୂଲ୍ୟ 20ଟି ପେନସିଲ୍ର ବିକ୍ରି ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଫ୍ରେଣ୍ଡସ୍, ମୁଁ ଏ କ୍ଷେତ୍ରରେ ଆପଣଙ୍କୁ କହିଥିଲି ଯେ ଯଦି ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ସହ ସମାନ ହୁଏ, ତାହେଲେ କ'ଣ ହେବ ନା ସିପିଟା ଏସ୍ପି ହେଇଯିବ, ଏସ୍ପିଟା ସିପି ହେଇଯିବ। ମାନେ କିଣା ମୂଲ୍ୟଟାକୁ ଆମେ ବିକା ମୂଲ୍ୟ ଭାବିବା, ବିକା ମୂଲ୍ୟ ବିକ୍ରି ମୂଲ୍ୟଟାକୁ କିଣା ମୂଲ୍ୟ ଭାବିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ'ଣ କହିଛି ନା 15ଟି ପେନସିଲ୍ର କ୍ରୟ ମୂଲ୍ୟ ମାନେ ସିପି ଜାଣିଛ, 15 CP is equal to 20 SP, ଯେଉଁ ବିକ୍ରି ମୂଲ୍ୟ ଲେଖିଛି ଏସ୍ପି। ହେଲେ ଏଇଠି କ'ଣ ହେଲା? ପଇସାଟା ତ ସେମ୍ ରହିଛି, ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ସମାନ ହେଲେ କହିଛି ନା। ଏଇଠି କ'ଣ ହେଲା? ସେ 100 ଟଙ୍କା, ମନ ଭାବିନିଅ, 100 ଟଙ୍କାରେ 15ଟା ଜିନିଷ କିଣିଥିଲା, ସେ 100 ଟଙ୍କାରେ 20ଟା ଜିନିଷ ଯଦି ବିକିବ, ତାକୁ କେତେ ଲସ୍ ହେଲା? ପାଞ୍ଚଟି ଜିନିଷ ଲସ୍ ହେଉଛି ତାକୁ, ପାଞ୍ଚଟି ଜିନିଷ ଲସ୍ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ'ଣ କହିଥିଲି? ଏଇଠି କ'ଣ ଦେଇଛି ନା ଏଇଠି କ'ଣ ଦେଇଛି? ସିପି 15 ସିପି ଅଛି। ତ ଏଇଟା ଆମେ କ'ଣ ଏସ୍ପି କରିଦେବା, ଏସ୍ପି 15। ତାପରେ ଏଇଟା 20 ଏସ୍ପି ଅଛି, ଏସ୍ପିଟା କ'ଣ ହେବ? ଏସ୍ପିଟା ସିପି ହେବ, ସିପି ଜୁଲଟା କ'ଣ ହେବ? 20 ହେବ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଉଲ୍ଟା ହେବ, ତ ହେଲା। ତ ତାହେଲେ ଆପଣ କ'ଣ ଯେ ଲାଭ ଯଦି କ'ଣ ହେଲା, ସିଏ ଏସ୍ପି ହେଲା 20 ଆଉ ଏସ୍ପିଟା ସିପି ହେଲା, ମାନେ ଏସ୍ପି ହେଲା 15, ଏସ୍ପି 15 ହେଲେ ସିପି 20 ହେଲେ କ'ଣ ହେଲା? ମାନେ 20 ଟଙ୍କା, 15 ଟଙ୍କାରେ ବିକିଲେ, 20 ଟଙ୍କାରେ କିଣିଥିଲେ, ତ କେତେ ଟଙ୍କା ଲସ୍ ହେଲା? 5 ଟଙ୍କା ଲସ୍ ହେଉଛି। Loss percentage is equal to SP minus CP। ହେଲେ କ'ଣ ହେଲା? SP minus CP। SP କ'ଣ ଦେଇଛି ନା ଏସ୍ପି 15 ଦେଇଛି, minus CP is equal to 20 ଦେଇଛି। ତ କେତେ ରହୁଛି ନା କେତେ ରହୁଛି? 5, 20ରୁ ଗଲେ 5 ରହୁଛି। ତ ଫ୍ରେଣ୍ଡସ୍, ଏମିତି ନ କରି ଆପଣ ଡାଇରେକ୍ଟ ଲସ୍ ପରସେଣ୍ଟେଜ ପକାଇବ, ମାନେ ଲସ୍ ହେଉଛି ନା, loss percentage, gain or loss percentage ଲେଖିଦିବ। Gain or loss percentage is equal to SP minus CP by CP into 100। ଏଇଟା ତାର ସର୍ଟ ଟ୍ରିକ୍ଟା। ତ ଆପଣମାନେ ଏତେ ଦୂର ଯିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଠି କ'ଣ ହେବ? ଏସ୍ପି କେତେ ଦେଇଛି ନା 15 ଦେଇଛି, 15 ମାଇନସ୍ ସିପି କେତେ? 20 ବାଇ ସିପି କେତେ? 20 ଇଣ୍ଟୁ 100। ହେଲେ କ'ଣ ହେଉଛି ଦେଖନ୍ତୁ, ଏଇଠି 15ରୁ 20 ଗଲେ କେତେ ହେବ ନା ମାଇନସ୍ 5 ହେବ। ମାଇନସ୍ 15ରୁ 20 ଗଲେ ମାଇନସ୍ 5 ହେବ। ମାଇନସ୍ 5 ବାଇ 20 ଇଣ୍ଟୁ 100 ହେଲେ କ'ଣ ଯେ 5 ଏକ 5 ଚଉକ, ତାପରେ 4ରେ ଭାଗ ଦେଲେ 100କୁ କେତେ ହେବ? 25 ହେବ। ଏଇଠି ମାଇନସ୍ ଚିହ୍ନ ଅଛି, ମାନେ ମାଇନସ୍ 25 ହେଲା। ମାଇନସ୍ 25 ହେଲେ ଆପଣ ଜାଣିବେ ଏଇଟା କ୍ଷତି ହେଲା। ଯଦି ଖାଲି 25 ରହିଥାନ୍ତା ବା ପ୍ଲସ୍ ରହିଥାନ୍ତା, ତ ସେଇଟା ଲାଭ ହୋଇଥାନ୍ତା। ଏଇଠି ମାଇନସ୍ 25 ଅଛି, ତା ମାନେ କ୍ଷତି ହେଲା, ଲସ୍ ହେଲା। କେତେ? 25% ଲସ୍ ହେଲା। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଲା 25% ଲସ୍। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଆଉ ଗୋଟେ ଟାଇପ୍ର କୋଶ୍ଚିନ୍। ଦେଖନ୍ତୁ, ସେଇଠି ଫାର୍ଷ୍ଟରେ ଆମେ କ୍ରୟ ମୂଲ୍ୟ ଲେଖୁଥିଲେ, ଏବେ ବିକ୍ରି ମୂଲ୍ୟ ଲେଖିଲି। 10ଟି ପେନସିଲ୍ର ବିକ୍ରି ମୂଲ୍ୟ 14ଟି ପେନସିଲ୍ର କ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ ସେ ପଚାରିଛି। ଦେଖନ୍ତୁ, ଏଇଟା ଭଲ ଭାବେ କୋଶ୍ଚିନ୍ଟା ମନେ ପଢ଼ି ନିଅନ୍ତୁ। ତିନିଟା କୋଶ୍ଚିନ୍ ଅଲଗା ଅଲଗା ହେଇଛି। ଫାର୍ଷ୍ଟ କୋଶ୍ଚିନ୍ଟା ସେଇଟା ଗୋଟେ ଅଲଗା ଥିଲା, ଦ୍ୱିତୀୟଟା ବି ଅଲଗା ଥିଲା, ଏଇଟା 3 ନମ୍ବର କୋଶ୍ଚିନ୍ଟା ଏଇଟା ଅଲଗା। ଦେଖନ୍ତୁ, 10ଟି ପେନସିଲ୍ର ବିକ୍ରି ମୂଲ୍ୟ 14ଟି ପେନସିଲ୍ର କ୍ରୟ ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା କେତେ ଲାଭ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ଯଦି ସମାନ ଅଛି, ତାହେଲେ କ'ଣ ହେବ? ବିକ୍ରି ମୂଲ୍ୟଟା କ୍ରୟ ମୂଲ୍ୟ ହେଇଯିବ, କ୍ରୟ ମୂଲ୍ୟଟା ବିକ୍ରି ମୂଲ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ଏଇଠି କହୁଛି, ଏଇଠି କ'ଣ ଦେଇଛି? 10ଟି ପେନସିଲ୍ ବିକ୍ରି ମୂଲ୍ୟ ଲେଖିଛି, ତ ବିକ୍ରିଟା କ୍ରୟ ହେଇଯିବ। କ୍ରୟ ମାନେ ଆମେ କ'ଣ ଯେ ଏସ୍ପିଟାକୁ ସିପି କରିଦେବା। ସିପି କେତେ ହେବ ନା 10 ହେଇଯିବ। ତାପରେ ଏଇଟା 14ଟି ପେନସିଲ୍ର କ୍ରୟ ମୂଲ୍ୟ, ଏଇଠି କ୍ରୟ ମୂଲ୍ୟ ମାନେ ଏଇଠି ସିପି ଅଛି, ସିପିଟା କ'ଣ ହେବ? ଏସ୍ପି ହେଇଯିବ, ଉଲ୍ଟା ହେଇଯିବ। ମୁଁ କହିଥିଲି ଏଇଟା ଏସ୍ପି ହେଇଯିବ। ଏସ୍ପି ହେଲେ କେତେ ହେଲା? ଏଇଟା ଏସ୍ପି ହେଲା 14। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଇଠି ଆପଣମାନଙ୍କୁ କ'ଣ ହେଲା, ଆର ସୂତ୍ର ଅଛି, ଲାଭ ବା କ୍ଷତି ପରସେଣ୍ଟେଜ, ଲାଭ ବା କ୍ଷତି ପରସେଣ୍ଟେଜ ବାହାର କରିବା ପାଇଁ କ'ଣ ସୂତ୍ର ଅଛି, ଏଇଟା ଆପଣ ଆପ୍ଲାଏ କରିବେ, SP minus CP by CP into 100। ଏଇଟା କରିଦେଲେ ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସ୍ପି କେତେ ଦେଇଛି? ଏସ୍ପି ଦେଇଛି 14, ମାଇନସ୍ ସିପି ଦେଇଛି 10, ଆଉ ଥରେ ସିପି କେତେ ଅଛି? 10 ଅଛି, ଇଣ୍ଟୁ 100।
ମାନେ ଲାଭ ପରସେଣ୍ଟେଜ ପଚାରିଛି ନା, ଲାଭ ବା କ୍ଷତି। ତ 100 ହେଲେ କ'ଣ ହେବ ଆନ୍ସରଟା? ଦେଖନ୍ତୁ, ଏଇଠି କ'ଣ ହେବ? 14ରୁ 10 କଲେ କେତେ ହେଲା? 4 ବାଇ 10 ଇଣ୍ଟୁ 100 ହେଲେ କ'ଣ ହେବ? 10 ଦଶା ହେଲେ 4 ଦଶା କେତେ ହେଲା? ଏଇଠି 4 ଇଣ୍ଟୁ 10 ଅଛି, ହେଲେ କେତେ ହେଲା? 40 ହେଲା। 40% ହେଲା ଲାଭ। କ'ଣ ହେଲା ଏଇଠି? ଲାଭ ହେଲା 40%। ତ ସେ କ'ଣ ପଚାରିଥିଲା? ଶତକଡ଼ା କେତେ ଲାଭ ନା 40% ଲାଭ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ଗ୍ରୁପ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।